ଭୂମିକମ୍ପରେ ଏ ସାରା ବିଶ୍ୱ ଗ୍ରାସିତ ହେବ। ଏ କଥାକୁ 600 ବର୍ଷ ତଳେ ମହାପୁରୁଷମାନେ ନିଜର ସୁନ୍ଦର ଦିବ୍ୟଲୋଚନରେ, ତୃତୀୟ ନୟନରେ ଦର୍ଶନ କରିଥିଲେ। ଏବେ ଏବେର କଥା, ତୁର୍କୀରେ ସିରିଆରେ ଭୂମିକମ୍ପ ହେଇଛି। ଏବେ ଏବେର କଥା, ଗୁଜୁରାଟରେ ଭୂମିକମ୍ପ ହେଇଥିଲା। ଆପଣମାନେ କହିପାରନ୍ତି, ଭୂମିକମ୍ପ ହେଇଗଲା ବୋଲି ଆପଣ କହୁଛନ୍ତି, କାଇଁ ଆଗରୁ ଟିକେ ସତର୍କ କରେଇ ଦେଲେନି? ଆରେ ଆଗରୁ ସତର୍କ ହେଇଛି, ଶୁଣୁଛି କିଏ ନା ବୁଝୁଛି କିଏ? ଶୁଣନ୍ତୁ, ମହାପୁରୁଷ ବଳରାମ ଦାସ କଳି ଆଗତ ଭବିଷ୍ୟାନ୍ତ ମାଳିକା ରଚନା କଲେ, ନବାକ୍ଷରୀ ଛନ୍ଦ। କ'ଣ କହିଲେ? ସତରେ ଚହଳ ପଡ଼ିବ, କେହି ତା ଜାଣି ନ ପାରିବ।
କେହି ତା ଜାଣି ନ ପାରିବ, କେହି ତା ଜାଣି ନ ପାରିବ।
ମାଘ ସପ୍ତମୀ ସେ ଦିନରେ ଭୂମିକମ୍ପ ହେବ ଦିନରେ।
ଭୂମିକମ୍ପ ହେବ ଦିନରେ, ଭୂମିକମ୍ପ ହେବ ଦିନରେ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ପଞ୍ଚସଖା ଭିତରେ ମୂର୍ଦ୍ଧନ୍ୟ ପ୍ରତିଭା ବଳରାମ ଦାସ, ଦାଣ୍ଡି ରାମାୟଣର ରଚୟିତା, ଜଗମୋହନ ରାମାୟଣ, ଲକ୍ଷ୍ମୀ ପୁରାଣ, ସୁନ୍ଦର ଭାବରେ ଧାର୍ମିକ ଜୀବନ ଅତିବାହିତ କରୁଥିବା ପଞ୍ଚସଖା ଅଗ୍ରଗଣ୍ୟ ବଳରାମ ଦାସ ଜଗନ୍ନାଥ ମହାପ୍ରଭୁଙ୍କର ଅତି ପ୍ରିୟ। ସିଏ କଲମ କରୁଛନ୍ତି, ମାଘ ସପ୍ତମୀ ସେ ଦିନର ଭୂମିକମ୍ପ ହବ। ଆଚ୍ଛା ମୋର ମା ମାନେ, ବାପା ମାନେ, ଏଇ ଯେଉଁ ଅଳ୍ପ ଦିନ ତଳେ ତୁର୍କୀରେ ସିରିଆରେ ଭୂମିକମ୍ପ ହେଲା, ମାଘ ସପ୍ତମୀର ସମୟ ନୁହେଁ କି? ଜଣେ ପଚାରି ଦେଇପାରେ, ଇଏ ତ ପଞ୍ଚସଖା, ଇଏ ତ ତା ନାଁ କହିନାହାନ୍ତି, ସେ ସ୍ଥାନର ନାଁ କହିନଥିଲେ। କିନ୍ତୁ ଦେଖନ୍ତୁ, ଠିକ୍ ତା ତଳକୁ ବାକ୍ୟ ଲେଖିଲେ, କାହିଁ ବା ଭୂମିକମ୍ପ ହେବ କେହି ତା ଜାଣି ନ ପାରିବ।
କେହି ତା ଜାଣି ନ ପାରିବ, କେହି ତା ଜାଣି ନ ପାରିବ।
ବୋଲିଏ ନନ୍ଦନନ୍ଦନ ଭଗବାନ କି। କୋଟିକରେ ଗୋଟିଏ ଲୋକ ବଞ୍ଚିବ, ଘର ଦ୍ୱାର କୋଠା ବାଡ଼ି ବଣ ଜଙ୍ଗଲ ପଶୁପକ୍ଷୀ କେହି ରହିବେ ନାହିଁ। ଭୂମିକମ୍ପ ହବ, ସବୁ ଧରଣୀ ମଧ୍ୟକୁ ଆତ୍ମସାତ କରିନେବ ଧରଣୀ। ଆରେ କେତେ ଦିନ ଅନ୍ୟାୟ କରିବ, କେତେ ଅତ୍ୟାଚାର କରିବ, କେତେ ନିଜର ବଡ଼ପଣ ମଣିଷ ଦେଖେଇବ ଏ ପ୍ରକୃତି ଉପରେ, ସଂସାର ଉପରେ। ଯେତେବେଳେ ପୃଥିବୀର ମଧ୍ୟ କେନ୍ଦ୍ର ଭାଗରେ ଥିବା ଅର୍ଦ୍ଧତରଳ ସ୍ତରର ଲୌହ, ମ୍ୟାଗ୍ନେସିୟମ ଇତ୍ୟାଦି ଧାତୁମାନେ ଧୀରେ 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 ଶୀତଳୀକୃତ ହେଉଛନ୍ତି, ଏଣେ ପୃଥିବୀ ଘୂର୍ଣ୍ଣାୟମାନ ସ୍ତରରେ ଅଛି, ତା ଭିତରେ ଥିବା ଯେଉଁ ପ୍ଲେଟ୍ ବା ଯେଉଁ ତଳ, ସେଗୁଡ଼ିକ ଯେତେବେଳେ ଆପେ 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 ବିସ୍ଥାପିତ ହେଇଯାଉଛି, ଭୂମିକମ୍ପ ହେଉଛି ସ୍ୱାଭାବିକ ଭାବରେ। ଆଉ ଏ ଭୂମିକମ୍ପକୁ ମହାପୁରୁଷମାନେ ଦର୍ଶନ କରିଛନ୍ତି। କାହିଁ ବା ଭୂମିକମ୍ପ ହବ କେହି ବା ଜାଣି ନପାରିବ, କୋଉଠି ହବ କେହି ଜାଣିନାହାନ୍ତି, କିନ୍ତୁ ହବ ନିଶ୍ଚୟ। ଯେଉଁମାନେ ଆଚରଣ ଶୁଦ୍ଧ କରିବେ, ଯେଉଁମାନେ ନୀତିଗତ ଭାବରେ ଥିବେ, ଏ ପୃଥିବୀରେ ମଣିଷ ଜନ୍ମ ନେଇଥିବା ପ୍ରତ୍ୟେକ ମଣିଷ କେହି କହିପାରିବେ ନାହିଁ କେତେ ଦିନ ବଞ୍ଚିବେ, କେତେ ଦିନ ଯାଏ ଏ ସଂସାରରେ ତାଙ୍କର ଜୀବନ ଅଛି। କାରଣ ଜନ୍ମ ଯିଏ ଦେଇଛି, ମରଣ ବି ତାରି ହାତରେ।